ମଣିଷଟିଏ ମୃତ୍ୟୁ ପରେ ବି ସ୍ମରଣୀୟ ହୋଇ ସମସ୍ତଙ୍କ ହୃଦୟରେ ବଞ୍ଚି ରହେ। ଶରୀର ଲୀନ ହୋଇଗଲେ ବି ସେବା ଓ ସମର୍ପଣ ଭାବନା ସବୁବେଳେ ଅଜର ଅମର। ଆଜି ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗାଁରେ ଆୟୋଜିତ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଅଶୋକ ରାଉତଙ୍କ ଦ୍ୱିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ କର, ସାହିତ୍ୟ ସଂଗଠକ ଭାବଗ୍ରାହୀ ରାଉତ, ବୈରାଗୀ ମିଶ୍ର ସ୍ମୃତି କମିଟି ସଭାପତି ଉପେନ୍ଦ୍ରନାଥ ରଣା, ସରପଞ୍ଚ ପ୍ରତିନିଧି ରାକେଶ ସାହୁ, ବଟକୃଷ୍ଣ ଦାସ, ଜ୍ଞାନରଞ୍ଜନ ରାଉତ, ଅଜୟ ରାଉତ, ଦୀପକ ରାଉତ, କବି ଉତ୍ତମ ଜେନା, ବୀର ଜେନା, ସାମ୍ବାଦିକ ଅରୁଣ ଲେଙ୍କା, ସୁରେଶ ବଳ, ସଚିନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅଶୋକଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସେବା ଓ ତ୍ୟାଗ ମଣିଷର ପ୍ରକୃତ ପରିଚୟ ହେଉ ବୋଲି ସମବେତ ଅତିଥିମାନେ ଶପଥ ନେବା ସହିତ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।